ନମସ୍କାର, ଗାଁଠୁ ସହର ଟିକିନିକି ଅପଡେଟ୍ ସହିତ ଉତ୍କଳ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଜମାକାରୀମାନଙ୍କୁ ଟଙ୍କା ଫେରସ୍ତ ଦାବିରେ ବୌଦ୍ଧ ଜିଲ୍ଲା କ୍ଷତିଗ୍ରସ୍ତ ଜମାକାରୀ ମଞ୍ଚ ପକ୍ଷରୁ ଆବେଦନ ଆନ୍ଦୋଳନ। ଚିଟ୍ଫଣ୍ଡ ଜମାକାରୀ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଆବାହକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟକ ଜମାକାରୀମାନେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିରେ ବରିଷ୍ଠ ସାମ୍ବାଦିକ ରବି ଦାସ, ରାଜ୍ୟ ଆବାହକ ଅନୁରାଧା ସୁବୁଦ୍ଧି ଏବଂ ସିପିଆଇ ନେତା ଅବକାଶ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ଜମାକାରୀ ଭାଇ ଭଉଣୀମାନଙ୍କର ଟଙ୍କା ଏପର୍ଯ୍ୟନ୍ତ ଫେରସ୍ତ ମିଳିନାହିଁ। ଯେଉଁମାନେ ତାଙ୍କଠାରୁ ଠକି ଟଙ୍କା ନେଇଥିଲେ, ସମସ୍ତଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଲା ନାହିଁ। ସ୍ୱଳ୍ପ ଜମାକାରୀ କିଏ ବଡ଼ ଜମାକାରୀ ତାର ମଧ୍ୟ ଚିହ୍ନଟ ହେଇନି, ଟଙ୍କା ଫେରସ୍ତ କରିବେ କିପରି?
ଯେଉଁ ମାଲିକମାନେ ଏ ଟଙ୍କା ଠକି ନେଇ ଚାଲିଗଲେ, ତାଙ୍କୁ ତମେ ଜବାବ ଦେଇଥିଲେ, ତାଙ୍କୁ ଧରିବ, ତାଙ୍କ ସମ୍ପତ୍ତି ବାଜ୍ୟାପ୍ତି ହେବ। ସମସ୍ତଙ୍କର ସମ୍ପତ୍ତି ତମେ ଜବତ କଲ ନାହିଁ। ତାପରେ ରାଜ୍ୟ ସରକାରଙ୍କ ଉପରେ ବିଶ୍ୱାସ ନ କରି ଲୋକ ସୁପ୍ରିମକୋର୍ଟ ବି ଯାଇଥିଲେ। 44ଟା ବଡ଼ ବଡ଼ କମ୍ପାନୀ ଯେଉଁମାନେ 500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କାରବାର କରିଛନ୍ତି, ସେ 44ଟା କମ୍ପାନୀର ଦାୟିତ୍ୱ ସିବିଆଇ କି ନ୍ୟସ୍ତ କଲା ସୁପ୍ରିମକୋର୍ଟ। ଆପଣ ଦେଖନ୍ତୁ ସିବିଆଇ ବି କ'ଣ କରୁଛି।
ସରକାର କର୍ପସ ଫଣ୍ଡ ଘୋଷଣା କରିଛନ୍ତି ଲୋକମାନଙ୍କ ଆନ୍ଦୋଳନ ଚାପରେ ଡରିକି। ମାତ୍ର ଦୁଃଖର କଥା, ପରିତାପର କଥା, କାହାକୁ ଟଙ୍କା ଫେରାଇବା ଆଜି ପର୍ଯ୍ୟନ୍ତ ଚିହ୍ନଟ କଲେନି କର୍ପସ ଫଣ୍ଡ। ଏବଂ ଆମେ ସେଇଥିପାଇଁ ଆନ୍ଦୋଳନ ମାଧ୍ୟମରେ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ବିରାଶାଳରେ ମିଳିତ ଓଡ଼ିଶା ନିଶା ନିବାରଣ ସମିତି ପକ୍ଷରୁ ଆନ୍ଦୋଳନ। ମହିଳାମାନେ ତୁମୁଡ଼ି ବନ୍ଧଠାରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବିରାଶାଳରେ ପହଞ୍ଚିଥିଲେ। ହେଲେ ସେଠାରେ ଥିବା ବିଦେଶୀ ମଦ ଦୋକାନକୁ ଭାଙ୍ଗିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଆନ୍ଦୋଳନକାରୀଙ୍କୁ ଅଟକାଇଥିଲା। କଙ୍କଡ଼ାହାଡ଼ ଅଞ୍ଚଳକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ଉଦ୍ଦେଶ୍ୟରେ ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ପରେ ଏନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କଙ୍କଡ଼ାହାଡ଼ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆମର ଏଇଠି ଗୋଟେ ବିଦେଶୀ ମଦ ଦୋକାନ ଖୋଲିଛି ବିରାଶାଳ ପଞ୍ଚାୟତରେ। ତେଣୁ ଆମେ ଏଇଟା କିନ୍ତୁ ଉଚ୍ଛେଦ ପାଇଁ ଆଜି ମାଆମାନେ ସବୁ ଗାଦରିଂ ହେଇଥିଲେ। ଆଉ ଉଚ୍ଛେଦ ପାଇଁ ବି ଆମେ କଲେକ୍ଟରଙ୍କୁ ଦାବିପତ୍ର ଦେବା ପାଇଁ ଆମେ ଆଜି ତହସିଲଦାରଙ୍କୁ ଦାବି ଲିଖିତ ଆକାରରେ ଦେଲୁ। ତେଣୁ ଆମେ ଏଇଠୁ ଯଦି ମଦ ବନ୍ଦ ନ ହୁଏ, ଆମେ ଆନ୍ଦୋଳନ ଏମିତି ଜାରି ରଖିବୁ।
ନାଇଁ, ସେମାନେ ଶାନ୍ତି ଶୃଙ୍ଖଳା ରାସ୍ତାରେ ସେମାନେ ଗୋଟେ ଦାବିପତ୍ର ଦେଇଛନ୍ତି ଏଠି ମଦ ଦୋକାନ ନ ଖୋଲିବା ପାଇଁ। ଆମେ ଏଇଟା ଏଇ ଯେଉଁ ଦାବିପତ୍ରକୁ ମୁଁ ଆମର ପ୍ରଶାସନ ଜିଲ୍ଲାପାଳଙ୍କୁ ଫରୱାର୍ଡ଼ କରିଦେବି, ତାପରେ ଯାହା ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
5 ଦଫା ଦାବିରେ ଗଞ୍ଜାମ ଜିଲ୍ଲା କୋଦଳା ଓକିଲ ସଂଘ ପକ୍ଷରୁ କୋର୍ଟ ଆଗରେ ଧାରଣା। ଏନେଇ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାରଙ୍କୁ ଜଣାଇବା ପରେ ମଧ୍ୟ କିଛି ସୁଫଳ ମିଳିନଥିବାରୁ ଆନ୍ଦୋଳନକୁ ତୀବ୍ରତର କରାଯାଇଛି। କୋଦଳା ତହସିଲ ସବରେଜିଷ୍ଟ୍ରାର ଅଫିସରେ ତାଲା ପକାଇ ଓକିଲମାନେ ଧାରଣାରେ ବସିଛନ୍ତି। ଏଡିଜେ କୋର୍ଟ ସ୍ଥାପନ, କୋଦଳାକୁ ସବଡିଭିଜନ ମାନ୍ୟତା, ସମସ୍ତ ଗାଁକୁ କୋଦଳା ତହସିଲଦାର ଏବଂ ସବରେଜିଷ୍ଟ୍ରାରରେ ସାମିଲ ଭଳି 5 ଦଫା ଦାବିରେ ଆନ୍ଦୋଳନ କରାଯାଇଛି। ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବ ନବନିର୍ମାଣ କୃଷକ ସଂଗଠନ। ଆସନ୍ତା ଜୁଲାଇ 3 ତାରିଖରେ ନୀତି ଆୟୋଗ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ସଂଗଠନର ସଦସ୍ୟ। ଏହାପରେ ଆସନ୍ତା 7 ତାରିଖରୁ ଏକ ମାସ ବ୍ୟାପୀ ବିଭିନ୍ନ ବ୍ଲକ ଆଗରେ ଧାରଣା ଦିଆଯିବ। ଆଜି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ ସୂଚନା ଦେଇଛନ୍ତି ନବନିର୍ମାଣ କୃଷକ ସଂଗଠନ। ଏହା ସହିତ କୃଷକ ଆନ୍ଦୋଳନକୁ ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ଅକ୍ଟୋବର 11 ତାରିଖରେ ଦିଲ୍ଲୀରେ ଏକ ସମାବେଶ କରିବା ସହିତ ବିଭିନ୍ନ ଦାବିରେ ପ୍ରଧାନମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବ। ବିଶେଷକରି ଚାଷୀମାନଙ୍କୁ ଋଣ ଛାଡ଼ କରିବା ସହିତ ଧାନର କ୍ୱିଣ୍ଟାଲ ପିଛା ମୂଲ୍ୟ 2930 ଟଙ୍କାକୁ କେନ୍ଦ୍ର ସରକାର ଗ୍ରହଣ କରିବାକୁ ଦାବି କରାଯାଇଛି ସଂଘ ପକ୍ଷରୁ।
ଆମେ ପ୍ରଥମେ ଜୁଲାଇ 3 ତାରିଖରେ ନୀତି ଆୟୋଗ ଘେରାଉ, ଯେଉଁଟାକି ନବନିର୍ମାଣ କୃଷକ ସଂଗଠନ ଅନ୍ୟ ସଂଘମାନଙ୍କ ସହିତ ମିଶିକି ଯେଉଁମାନେ ଭାରତ ବନ୍ଦର ଡାକରା ଦେଇଥିଲେ, 3 ତାରିଖ ନୀତି ଆୟୋଗ ଘେରାଉ ହେବ। କିନ୍ତୁ ଅକ୍ଟୋବର 11 ତାରିଖରେ ଜୟପ୍ରକାଶ ନାରାୟଣ ଜୟନ୍ତୀରେ ସେଠି ନ୍ୟାସନାଲ ଆଉଟଫିଟ୍ ଭାବରେ ନବନିର୍ମାଣ କିଷାନ ସଂଗଠନ ନାଁରେ ସେଠି ଓପନ ହେବ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ସହର ଜବରଦଖଲ ଉଚ୍ଛେଦ ପ୍ରତିବାଦରେ ଉଠା ଦୋକାନ ଏବଂ କ୍ଷୁଦ୍ର ବ୍ୟବସାୟୀ ସଂଘ ପକ୍ଷରୁ ବିକ୍ଷୋଭ। ଏନେଇ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଅଫିସ ଆଗରେ ଧାରଣା ଦିଆଯାଇଛି। ସଂଘ ପକ୍ଷରୁ ଉଠା ଦୋକାନୀଙ୍କୁ ଥଇଥାନ ଏବଂ ଭେଣ୍ଡିଂ ଜୋନ୍ ଦାବି କରାଯାଇଛି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଉଠା ଦୋକାନ ସହିତ ମେଡିକାଲ ନିକଟରେ ଥିବା 30 ଉର୍ଦ୍ଧ୍ୱ ଦୋକାନ ଭଙ୍ଗାଯାଇଛି। ଏ କାର୍ଯ୍ୟରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା।
ଆମ ଦାବି ହେଉଛି ଯେ ଥଇଥାନ ଆଗେ ଥଇଥାନ କରି ଉଚ୍ଛେଦ କରିବା ପାଇଁ ଆମେ କହୁଛୁ। ତେଣୁ ଯେହେତୁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଥଇଥାନ କରୁନାହାନ୍ତି କି ଭେଣ୍ଡିଂ ଜୋନ୍ ନିର୍ମାଣ କରିକି ତାଙ୍କ ଥଇଥାନର ବ୍ୟବସ୍ଥା କରାଯାଉନାହିଁ, ତ ସେଥିପାଇଁ ଆଜି ଆମର ଆଗରୁ ଦୁଇଥର ଘେରାଉ କାର୍ଯ୍ୟକ୍ରମ କରାଯାଇଥିଲା।
ଆଜି ଆମେ ସେଇପାଇଁ ଅନଶନ ଏବଂ ଧାରଣାରେ ବସିଛୁ।
24 ତାରିଖରେ ମ୍ୟୁନିସିପାଲିଟି ଅଫିସର ନୋଟିସ୍ ଦେଲେ ଏବଂ 28 ତାରିଖରେ ସ୍ୱଇଚ୍ଛାରେ ଯଦି କେହି ନ ଉଠିଯାଆନ୍ତି, ବିନା ନୋଟିସରେ ସେମାନଙ୍କୁ 30 ତାରିଖ ଦିନ ଉଚ୍ଛେଦ କରାଯିବ ବୋଲି ନୋଟିସ୍ ଏବଂ ମାଇକ୍ ଜରିଆରେ ଜଣାଇ ଦିଆଯାଇଥିଲା। ଉଚ୍ଛେଦ କାର୍ଯ୍ୟ ସରକାରୀ ଜାଗାରୁ ଜବରଦଖଲକୁ ହଟେଇ ଏବଂ ରାସ୍ତା ଟ୍ରାଫିକ୍ ଜାମ୍କୁ ହଟେଇବା ପାଇଁ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ଚାଲିଛି।
ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଯୁକ୍ତି ଦାବିରେ 12 ଘଣ୍ଟିଆ ବାମରା ବନ୍ଦ ଡାକରା। ଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦୁରାବସ୍ଥା ପ୍ରତିବାଦରେ ବାମରା ସ୍ୱାସ୍ଥ୍ୟ ସଂଗ୍ରାମ ସମିତି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏପରିକି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆନ୍ଦୋଳନକାରୀ ତାଲା ପକାଇ ଦେଇଛନ୍ତି। ଏପଟେ ବନ୍ଦର ପ୍ରଭାବରେ ଗାଡ଼ି ଚଳାଚଳ ଏବଂ ଦୋକାନ ବଜାର ବି ଠପ୍ ହୋଇଯାଇଛି। ବାମରାକୁ ସଂଯୋଗ କରୁଥିବା ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସ୍ଥାନୀୟ ବିଧାୟକ, ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ଏବଂ ପୂର୍ବତନ ବିଧାୟକ ମଧ୍ୟ ଏହି ବନ୍ଦକୁ ସମର୍ଥନ କରିଛନ୍ତି।
ସୁନ୍ଦରଗଡ଼ କଥା କୁହନ୍ତୁ କି କୁଚିଣ୍ଡାର ବିଭିନ୍ନ ଅଞ୍ଚଳର କଥା କୁହନ୍ତୁ, ଏଇ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଅନେକ ଲୋକ ନିର୍ଭର କରୁଛନ୍ତି, କିନ୍ତୁ ଡକ୍ଟର ନାହାନ୍ତି। ଆଉ ଯେଉଁମାନଙ୍କୁ ପୋଷ୍ଟିଂ କରାଯାଉଛି, ଡେପୁଟେସନ୍ ଅଣାଯାଉଛି, ସେମାନେ ଏଠି 10 ଦିନ କାମ କଲା ପରେ ପୁଣି ସମ୍ବଲପୁରକୁ ପଳାଉଛନ୍ତି।
ଡକ୍ଟର ଅସୁବିଧା ବାବଦରେ ଆମେ ଲେଖିକିରି ସିଡିଏମ୍କୁ, ଜିଲ୍ଲାପାଳଙ୍କୁ ଜଣେଇଛୁ, କିନ୍ତୁ ବାରମ୍ବାର ଆମକେ ଯେନ୍ ଠକି ଦଉଛନ୍ ଆଉ ଆମର ଇ ଜାଗାନେ ଯେନ୍ ଡକ୍ଟର ପୋଷ୍ଟିଂ ନି ଦେବାର, ଯେନ୍ଥିର୍ ଲାଗି କି ମାନେ ବହୁତ ଅସୁବିଧା ଦେଖା ଦଉଛେ। ଆଉ ସେ ଅସୁବିଧା ଭିତରେ ମାନେ ସିରିୟସ୍ ପେସେଣ୍ଟ ଆସିଲା ପରେ ଏଇ ଜାଗାରେ ଡକ୍ଟର ନାହିଁ, କିମ୍ବା କେନ୍ସିନର ଆକ୍ସିଡେଣ୍ଟ କେସ୍ ଯଦି ଆସିଲା ଡକ୍ଟର ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ବିଭିନ୍ନ ସମସ୍ୟା ନେଇ ସିପିଆଇ ପକ୍ଷରୁ ଆନ୍ଦୋଳନ। ସିପିଆଇ କର୍ମୀମାନେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ବ୍ଲକ ଅଫିସ ସମ୍ମୁଖକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶୀତଳ ଭଣ୍ଡାର ପ୍ରତିଷ୍ଠା, ଇନ୍ଦିରା ଆବାସ ଯୋଜନାରେ ଦୁର୍ନୀତି ସହିତ ବିଭିନ୍ନ ସରକାରୀ ଯୋଜନାରେ ପିସି କାରବାରର ପ୍ରତିବାଦରେ ଏହି ଆନ୍ଦୋଳନ କରାଯାଇଥିଲା। ଏଥିରେ ପସ୍କୋ ପ୍ରତିରୋଧ ସଂଗ୍ରାମ ସମିତିର ସଭାପତି ଅଭୟ ସାହୁ, ସିପିଆଇ ଜିଲ୍ଲା ସମ୍ପାଦକ ରମନ ରଞ୍ଜନ ରାଉତରାୟଙ୍କ ସହିତ ଶତାଧିକ ସିପିଆଇ କର୍ମୀ ଯୋଗ ଦେଇଥିଲେ। ଶେଷରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଚାଷୀମାନଙ୍କର ଉତ୍ପାଦିତ ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ ପ୍ରଦାନ ଏବଂ ଚାଷୀମାନଙ୍କୁ ମାସିକ 10,000 ଟଙ୍କା ପେନ୍ସନ୍ ପ୍ରଦାନ ଏବଂ ଚାଷୀମାନଙ୍କର ଯେଉଁ ଜୀବିକା ଅଛି ଜୀବିକାର ସୁରକ୍ଷା ଏବଂ ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲା ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ାରେ ଶିଳ୍ପ ଆରମ୍ଭ କରିବା, ଯେଉଁ ଶିଳ୍ପ ବିହୀନ ଜିଲ୍ଲା ହେଇଛି ଶିଳ୍ପ ଆରମ୍ଭ କରିବା, ରେଳ ସଂଯୋଗୀକରଣକୁ ଆରମ୍ଭ କରିବା।
ବିପଦ ଘେରରେ ରହିଛି ନୂଆପଡ଼ା ଜିଲ୍ଲା କୋମନା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। କିଛିଦିନ ହେଲା ପଞ୍ଚାୟତ ଅଫିସ ଉପରେ ଯାଇଥିବା 11 କେଭି ବିଦ୍ୟୁତ ତାର ଛାତରେ ଲାଗିଯାଇଛି। ଫଳରେ ବର୍ଷା ହେବା ପରେ ଅଫିସ କାନ୍ଥକୁ ଛୁଇଁଲେ କରେଣ୍ଟ ମାରୁଛି। ଏଭଳିକି ଅନେକ ଲୋକେ ବିଦ୍ୟୁତ କରେଣ୍ଟ ଖାଇ ମଧ୍ୟ ନୂଆ ଜୀବନ ପାଇଥିବା ଅଭିଯୋଗ ଆଣିଛନ୍ତି। ଏଥିପାଇଁ ବିଦ୍ୟୁତ ତାର ଘୁଞ୍ଚାଇବା ପାଇଁ ୱେସ୍କୋକୁ ବାରମ୍ବାର ଜଣାଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ସମସ୍ୟାର ସମାଧାନ କରାଯିବାକୁ କହିଛନ୍ତି ବିଭାଗୀୟ ଯନ୍ତ୍ରୀ।
ପଞ୍ଚାୟତରେ କରେଣ୍ଟ ସବୁବେଳେ ଗୋଟେ କୋଠରୀ ସବୁବେଳେ କରେଣ୍ଟ, ମୋତେ ନିଜେ କରେଣ୍ଟ ମାରିଛେ। ଆଉ ୱାର୍ଡ଼ ମେମ୍ବର ମାନେ ବି ଆସୁଛନ୍ ଦେଖୁଛନ୍, ସରପଞ୍ଚ ଆସୁଛନ୍ ଦେଖୁଛନ୍ କରେଣ୍ଟ ମାରୁଛେ। ଆଉ ଦେଖିଲୁ ଯେ ଇଲେକ୍ଟ୍ରି ତାର ପଞ୍ଚାୟତ ଅଫିସ ଭିତରେ ଏକା ଅଛି, ଦିବାଲ ନାଇଁ, କଂକ୍ରିଟ ଉପରେ ନାଇଁ। ଆଉ ଆସିକରି ସମସ୍ତେ ଡରି ଯାଉଛନ୍, କରେଣ୍ଟ ମାରୁଛେ।
ଦିୱାରରେ କରେଣ୍ଟ ଆସୁଛେ, ପାନି ବର୍ଷା ହେଲେ ସେ ଦିୱାରରେ କରେଣ୍ଟ ଆସୁଛେ। ସେ ଲୋକମାନେ ଯେତେ ଆସୁଛନ୍ ସେଥିର୍ଲାଗି ସେମାନେ ସେ ଦିୱାଲକେ ଛିଦେଲେ ସେ କରେଣ୍ଟ ମାରୁଛେ। ଆଉ କର୍ମଚାରୀ ମାନେ ପଞ୍ଚାୟତକେ ଆସବାର୍ ଲାଗି ଡରୁଛନ୍ ସେଥିର୍ଲାଗି। ଆଉ ସେମାନେ ବେଶୀ ଅସୁବିଧା। ଆଉ ସେ ସେକ୍ସନାଲ ଅଫିସର ଠାନୁ ଯେତ୍କି ଷ୍ଟାଫ୍ ଅଛନ୍ କେହେ ବି ନି ଶୁନବାର୍, ଯେତେ ବି କହିଲେ ବି ସେମାନେ ବିଲକୁଲ ଧ୍ୟାନ ନି ଦେବାର୍।
Before 4 to 5 days thunderstorm ଟିକେ ବର୍ଷା ପବନ ହେଇଥିଲା, ସେଇଥିରେ ଯଦି ତାରଟା ଝୁଲି ଯାଇଥିବ, I will instruct my JE to restring it. Either restring କରାଯିବା, ନାହିଁ ତ ସେ ତାରଟାକେ ଚେଞ୍ଜ କରିକିରି କେବୁଲ, ନାହିଁ ତ ସିଫ୍ଟିଂ କରିକି ତାକୁ ବ୍ୟବସ୍ଥା କରାଯିବା।
ରାୟଗଡ଼ା ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଗୁହା ପୁନମ ତାପସ କୁମାରଙ୍କ ସହିତ ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ଭିତ୍ତିଭୂମି ବିକାଶ ଉପରେ ବିଭାଗୀୟ ଅଧିକାରୀମାନେ ତଥ୍ୟ ପ୍ରଦାନ କରିଥିଲେ। ଅନ୍ୟପଟେ ବର୍ଷା ଦିନ ଆସୁଥିବାରୁ ଡାଇରିଆର ମୁକାବିଲା ଲାଗି ବିଭିନ୍ନ ଯୋଜନା ପ୍ରସ୍ତୁତ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି।
ବିଭିନ୍ନ ଆଡମିନିଷ୍ଟ୍ରେଟିଭ ଇସ୍ୟୁଜ କ'ଣ ରହୁଛି, ତାଙ୍କର ଫିଲ୍ଡ ଟୁର୍ ବେଳେ ଯଦି ସେମାନେ କିଛି ଦେଖିଛନ୍ତି, କିଛି ପ୍ରୋବ୍ଲେମ ଦେଖିଛନ୍ତି କିମ୍ବା କିଛି ଭଲ କାମ ଦେଖିଛନ୍ତି, ସେଟା ଆମର ନଜରରେ ଆଣିପାରିବେ ଆଣ୍ଡ ସେଟାର ଉପରେ ଆମେ ପଦକ୍ଷେପ ନେଇପାରିବୁ। ଏଇଟା ଇଣ୍ଟରାକ୍ସନ୍ ହେବା ଯୋଗୁଁ ଯଦି ଆଡମିନିଷ୍ଟ୍ରେଟିଭ ଏଫିସିଏନ୍ସି ବଢ଼ିଲା, ତାହେଲେ ଆମ ପାଇଁ ଏଇ ମିଟିଂଟା ଗୋଟେ ବହୁତ ଭଲ ମିଟିଂ ପରିଣତ ହେବ, ଏଇଟା ମୁଁ ଭାବୁଛି।
କେନ୍ଦ୍ରାପଡ଼ା ଟାଉନ ହଲ୍ରେ ବିଜେପି ପକ୍ଷରୁ ଶକ୍ତି କେନ୍ଦ୍ରସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ପ୍ରତି ବୁଥରେ ବିଜେପି କର୍ମୀମାନେ ଭୋଟରଙ୍କୁ ସଜାଗ ରଖିବା ସହିତ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟରେ ଏହି ଶିବିରର ଆୟୋଜନ କରାଯାଇଥିଲା। ଏ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାର ନବନିର୍ବାଚିତ ବିଜେପି ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ମୟୂରଭଞ୍ଜ ବାଦାମପାହାଡ଼ ରେଞ୍ଜ ଅନ୍ତର୍ଗତ ଜାମଡିହି ଜଙ୍ଗଲରୁ ମୃତ ହରିଣ ଜବତ କରିବା ସହିତ ଜଣେ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତ ବୁଡ଼ାମାର ଗାଁର ମିଥୁନ କିସ୍କୁ ବୋଲି ଜଣାପଡ଼ିଛି। ସେ ହରିଣକୁ ଶିକାର କରୁଥିବା ସମୟରେ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ପରେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ବାଦାମପାହାଡ଼ ବନ ବିଭାଗ କାର୍ଯ୍ୟାଳୟ ପରିସରରେ ମୃତ ହରିଣକୁ ବ୍ୟବଚ୍ଛେଦ କରିବା ସହିତ ଅଭିଯୁକ୍ତ ମିଥୁନକୁ କୋର୍ଟ ଚାଲାଣ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ହେସେଲଗୋଡ଼ା ଜଙ୍ଗଲ ନିକଟରେ ହାତୀ ଆକ୍ରମଣରେ ଜଣେ ଗୁରୁତର ଆହତ। ଗତକାଲି ସନ୍ଧ୍ୟାରେ ଗାଁର କ୍ଷେତ୍ରମୋହନ ମାରାଣ୍ଡି ଧାନ ବିଲରେ କାମ କରୁଥିବା ସମୟରେ ହାତୀପଲ ଆକ୍ରମଣର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ କ୍ଷେତ୍ରମୋହନଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କର ବାମ ହାତ ଏବଂ ପଞ୍ଜରା ଭାଙ୍ଗି ଯାଇଥିବାରୁ ପରିବାର ଲୋକେ କ୍ଷତିପୂରଣ ପାଇଁ ଦାବି କରୁଛନ୍ତି। ଏପଟେ ଘଟଣା ସମ୍ପର୍କରେ ବନ ବିଭାଗ ପକ୍ଷରୁ ତଦନ୍ତ କରାଯାଉଥିବା ଜଣାପଡ଼ିଛି। ଅନୁଗୁଳ ଜିଲ୍ଲା କଳେରିଆ ଅନ୍ତର୍ଗତ ଏମ୍ସିଏଲ୍ର ହିଙ୍ଗୁଳା କୋଇଲା ଖଣିର ଏକ ପୋଖରୀରୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲେ ଗୋପାଳ ପ୍ରସାଦ ଗାଁର ଜମ୍ବଧରା ସାହିର ମାର୍କଣ୍ଡ ନାୟକ। ସେ ହିଙ୍ଗୁଳା କୋଇଲା ଖଣିରେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରୁଥିଲେ। ସେ କାମ କରିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ତେବେ ଆଜି ହିଙ୍ଗୁଳା ଖଣିରେ ଥିବା ଏକ ପୋଖରୀରୁ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ବ୍ରହ୍ମପୁର ପାଇକାରୀ ସମବାୟ ଭଣ୍ଡାର ସଭାପତି ତଥା ବିଜେଡି ନେତା ସୁଧୀର ରାଉତଙ୍କ ଉପରେ ମରଣାନ୍ତକ ଆକ୍ରମଣ ଅଭିଯୋଗ। ବ୍ରହ୍ମପୁରରୁ ବାଇଗଣବାଡ଼ିରେ ପହଞ୍ଚିବା ପରେ ଗାଁର ଏନା ପାତ୍ର ନାମକ ଜଣେ ବ୍ୟକ୍ତି ଆସି ପାଟିତୁଣ୍ଡ କରିବା ସହିତ ସୁଧୀରଙ୍କୁ ପଛପଟୁ କାତିରେ ଆକ୍ରମଣ କରିଥିଲା। ଫଳରେ ତାଙ୍କର ପିଠିରେ ଆଘାତ ଲାଗିଛି। ଖବର ପାଇ ସଦର ଥାନା ପୋଲିସ ଗାଁରେ ପହଞ୍ଚି ଏନାକୁ ଉଠାଇ ନେଇଛି। ଏପଟେ ପଞ୍ଚାୟତ ନିର୍ବାଚନକୁ କେନ୍ଦ୍ର କରି ଏନା ବାରମ୍ବାର ଗଣ୍ଡଗୋଳ କରି ଆସୁଥିବା ସୁଧୀର ଅଭିଯୋଗ ଆଣିଛନ୍ତି।
ବର୍ତ୍ତମାନ ବ୍ରହ୍ମପୁର ପାଇକାରୀ ସମବାୟ ମଣ୍ଡଳ ସଭାପତି ଅଛି।
ହଁ, କ'ଣ କଲେ? କ'ଣ ଆକ୍ରମଣ ହେଲା? କିଏ କଲା?
ମୁଁ ସକାଳେ ହଠାତ୍ ମୋର ବିଲ ବ୍ରହ୍ମପୁର ଘରୁ ବିଲ କାର୍ଯ୍ୟରେ ଆସିଲା ବେଳେ ଘର ପାଖେ ଆସି କହିଲା, ଏଇଟା କାହା ପଇସାରେ ଘର ଟେକିଛୁ ଏନା ପାତ୍ର।
କିଏ କହିଲା?
କହିଲା ପରେ ମୁଁ ତାର ମା, ତାର ପରିବାର ସବୁ ଲୋକ ଝିକିକି ନେଲେ, ଝିକି ନେଲେ। ହେଲେ କହିଲେ ନା ତତେ ପୋଛିଦେବି। ହେଲେ ମୁଁ କହିଲି କ'ଣ ତୁ ପୋଛିଛୁ? ତୁ ମୁଁ ଘର ଖାଇଛୁ ନା ତୋ ମୋର ତୁ ଖାଇଛୁ? ଇନି ମୁଁ ଦାଣ୍ଡରେ ବସିବା ଟାଇମ୍ରେ 10-15 ଜଣ ବସିଥିଲେ, ପଛ ଆଡ଼ୁ କାତିଟା ଲୁଚେଇ ହେଇକିରି ହାଣି ଦେଇଗଲା। 10-15 ଲୋକ ତାକୁ କାବୁ କରି ଛଡ଼େଇକିରି ବାନ୍ଧିକି ରଖିଲେ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ବଡ଼ ବଡ଼େଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଅବ୍ୟବସ୍ଥା। ଚଳିତ ବର୍ଷ କାଳ ବୈଶାଖୀରେ ବିଦ୍ୟାଳୟର ରୋଷେଇ ଘର ଏବଂ ଶ୍ରେଣୀଗୃହ ଭାଙ୍ଗି ଯାଇଥିଲା। ଫଳରେ ପିଲାମାନେ ବାରଣ୍ଡାରେ ବସି ପାଠ ପଢ଼ିବା ସହିତ ଖୋଲା ଆକାଶ ତଳେ ରୋଷେଇ ଚାଲିଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ବାରମ୍ବାର ଏନେଇ ପ୍ରଶାସନକୁ ଜଣାଯାଇଥିଲେ ବି କୌଣସି ସୁଫଳ ମିଳୁନାହିଁ। ପ୍ରଧାନ ଶିକ୍ଷୟିତ୍ରୀ ଅଭିଯୋଗ କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ।
ଲୋକାଲ ସରପଞ୍ଚ ଏ ବିଷୟରେ ସବୁ ବିଷୟରେ ବାରମ୍ବାର ଜଣାଇଛନ୍ତି, ମାତ୍ର ତା ବିଷୟରେ କିଛି ପଞ୍ଚାୟତ ସମିତିରେ ଏବଂ ବିଏଲସି ମିଟିଂରେ ଜଣାଇଛନ୍ତି, ଏହାକୁ କିଛି କର୍ଣ୍ଣପାତ ନେଉନାହାନ୍ତି। ମାତ୍ର ଯେଉଁଠି ଭାଙ୍ଗି ନାହିଁ ସେଠି ପଇସା ଦିଆ ଚାଲିଛି। ଏ ସ୍କୁଲ ଆକ୍ଚୁଆଲି ନ୍ୟାଚୁରାଲ ଭାଙ୍ଗିଛି, ସରକାର କିଛି ପଇସା ନାହିଁ। ଯଦି ଏହାର କିଛି ସମାଧାନ ନ ହେବ ତାହେଲେ ଆମେ ଆମରଣ ଅନଶନ କରିବୁ।
ଯେହେତୁ PR department ଏବଂ ଏଜୁକେସନ୍ ଡିପାର୍ଟମେଣ୍ଟ ମିଳିତ ଗୋଟେ ଚିଠି ଅଛି ଯେ ଯେତେବେଳେ ଭାଙ୍ଗି କୌଣସି ରିପେୟାରିଂ ଦରକାର ପଡ଼ିବ, ସେତେବେଳେ ଆମ ଗ୍ରାମ ପଞ୍ଚାୟତ ତାକୁ ରିପେୟାର କରିବ।
ଆସନ୍ତା 5 ତାରିଖରେ ଆରମ୍ଭ ହେବାକୁ ଥିବା ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତି ଜୋରଦାର। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଳିଙ୍ଗ ଷ୍ଟାଡିୟମର ସମସ୍ତ ରୁମ୍ ଏବଂ ଦର୍ଶକ ଗ୍ୟାଲେରୀ, ଗ୍ରାଉଣ୍ଡ, ଖେଳାଳି ଏବଂ ଡେଲିଗେଟ୍ସ ରହିବାକୁ ଥିବା ହୋଟେଲ ଗୁଡ଼ିକ ମଧ୍ୟ ପରିଦର୍ଶନ କରାଯାଇଛି। 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ପାଇଁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଏଥିଲାଗି 10ଟି ଆମ୍ବୁଲାନ୍ସ ସହିତ କର୍ପୋରେଟ୍ ହସ୍ପିଟାଲର ବ୍ୟବସ୍ଥା କରାଯାଇଛି। ତେବେ ଖେଳାଳିମାନଙ୍କର ମେଡିକାଲ ଏମର୍ଜେନ୍ସି ପାଇଁ ଡାକ୍ତରମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି।
ପର୍ଯ୍ୟାପ୍ତ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା କରାଯାଇଛି। ଆମର କର୍ପୋରେଟ୍ ହସ୍ପିଟାଲ ଆଉ state government is participate ମିଶିକିରି ଆମେ କରୁଛୁ। ଆମର ଯୋଡ଼ିଏ କଣ୍ଟ୍ରୋଲ ରୁମ୍ ଆମେ କରିଛୁ। ଗୋଟେ 24x7 capital ହସ୍ପିଟାଲରେ କରାହେଇଛି, ସେଥିରେ director capital hospital is the nodal officer. ଆଉ ଗୋଟେ ଷ୍ଟାଡ଼ିୟମରେ ଆମର ଗୋଟେ କଣ୍ଟ୍ରୋଲ ରୁମ୍ ହେଉଛି ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ। ସେଠି ବି ଆମର ହେଉଛି, ଯେତେବେଳେ ହେଉଛି ଇଭେଣ୍ଟ ଚାଲିବ, ସେତେବେଳେ ଆମର ଡକ୍ଟର ଆଉ other staffs, they will be sitting.
ଏସିଆନ୍ ମହାକୁମ୍ଭର 22ତମ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ର ମାସ୍କଟ ଓଲିକୁ କଟକ ଚୌଦ୍ୱାର ଅଞ୍ଚଳରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଚୌଦ୍ୱାର କଟକ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଓସିର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ଓଲିକୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ଏଥିସହିତ ଚୌଦ୍ୱାର ସମସ୍ତ କାଉନସିଲର ଏବଂ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଇଥିଲେ। 22ତମ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ର ମାସ୍କଟ ଓଲିକୁ ଆଠଗଡ଼ରେ ଭବ୍ୟ ସମ୍ବର୍ଦ୍ଧନା। ସ୍ଥାନୀୟ ବୀରକିଶୋରପୁରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଆଠଗଡ଼ ଉପଜିଲ୍ଲାପାଳ, ବିଡିଓ, ଏନ୍ଏସି ଅଧ୍ୟକ୍ଷ, ପୋଲିସ ଡିଏସ୍ପି ଏବଂ ଆଇଆଇସି ଯୋଗ ଦେଇ ଓଲିକୁ ସ୍ୱାଗତ କରିଛନ୍ତି। ପରେ ଓଲିକୁ ଏକ ଭବ୍ୟ ଶୋଭାଯାତ୍ରାରେ ଆଠଗଡ଼ ପରିକ୍ରମା କରାଯାଇଥିଲା। ଶେଷରେ ଗୋପବନ୍ଧୁ ଛକଠାରେ ଆଠଗଡ଼ ବିଜେପି ସହିତ ବିଭିନ୍ନ ଶିକ୍ଷାନୁଷ୍ଠାନ ପକ୍ଷରୁ ଓଲିକୁ ସ୍ୱାଗତ କରାଯାଇଛି। ଜମି ଦେବା ନାଁରେ ଠକେଇ। କଟକର ଏକ ଘରୋଇ ସ୍କୁଲକୁ ଜମି ଦେବାକୁ କହି 1 କୋଟି 44 ଲକ୍ଷ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ଆସିଛି। ଏ ଘଟଣାରେ କଟକ ରାଜାବଗିଚା ଅଞ୍ଚଳର ଅଭିଷେକ ଦାସ ନାମକ ଜଣେ ଯୁବକଙ୍କୁ ଗିରଫ କରିଛି ବାଦାମବାଡ଼ି ପୋଲିସ। ଏଥିସହିତ ବହୁ ନକଲି କାଗଜପତ୍ର ବି ଜବତ ହୋଇଛି। ଇଏ ହେଉଛି ସେହି କାଗଜପତ୍ର ଯାହା ମାଧ୍ୟମରେ 1.5 କୋଟିର ଠକେଇ ହୋଇଛି। ସ୍କୁଲ କର୍ତ୍ତୃପକ୍ଷ ଠକେଇ ନେଇ ଥାନାରେ ଏତଲା ଦେବା ପରେ ବାଦାମବାଡ଼ି ପୋଲିସ ଅଭିଷେକକୁ ଗିରଫ କରିଛି। ପୂର୍ବରୁ କଟକ ଗତିରାଉତପାଟଣା ଅଞ୍ଚଳରେ 5 ଏକର ସରକାରୀ ଜମିକୁ ଲିଜ୍ କରାଇଦେବା ନାଁରେ 75 ଲକ୍ଷ ଟଙ୍କାର ଚେକ୍ ନେଇଥିଲା ଅଭିଯୁକ୍ତ। ତେବେ ଏହି ଠକେଇରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ଖୋଳତାଡ଼ କରୁଛି ପୋଲିସ।
ଯେଉଁ ଲିଜ୍ did ବାବଦରେ ଗୋଟେ କାଗଜ ଦେଲେ, ଯାହାକି କମ୍ପ୍ଲିଟଲି ସମ୍ପୂର୍ଣ୍ଣ ଜାଲି ଥିଲା ଏବଂ ଜମି ବାବଦରେ ଯେଉଁ କାଗଜପତ୍ର ଦେଲେ ସେ ମଧ୍ୟ ଜାଲି ହେଇଥିଲା। ସେଥିରେ କଲେକ୍ଟରଙ୍କ ଦସ୍ତଖତ କରାହେଇଛି, ଅଣ୍ଡର ସେକ୍ରେଟାରୀଙ୍କ ଦସ୍ତଖତ କରାହେଇଛି, ଯାହାକି କଲେଜ ସ୍କୁଲ କର୍ତ୍ତୃପକ୍ଷ ଜାଣିବାକୁ ପାଇଲେ ଯେ ଏହା ସମ୍ପୂର୍ଣ୍ଣ ଭାବରେ ଜାଲି। ତେଣୁ ତାଙ୍କ ରିପୋର୍ଟ ଉପରେ ତଦନ୍ତ କରାଗଲା। ତଦନ୍ତ ସମୟରେ ଅଭିଷେକ ଦାସଙ୍କୁ ଗିରଫ କରାଗଲା। ଗିରଫ କଲା ପରେ ତାଙ୍କ ପାଖରୁ ଏ ଯେଉଁ ଜାଲି କାଗଜ, ସମ୍ପୂର୍ଣ୍ଣ ଯେଉଁ ଅରିଜିନାଲ କାଗଜପତ୍ର ଯାହା ଜାଲିଆତି କରିକି ସେ ଜମି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ସ୍କୁଲ କର୍ତ୍ତୃପକ୍ଷଙ୍କୁ, ତାହା ମଧ୍ୟ ଜବତ କରାଯାଇଛି।
ଆମେ ଯେତେବେଳେ ଯାଇକି ଆପ୍ଲାଏ କଲୁ ଆମର ସବ୍ ରେଜିଷ୍ଟ୍ରି କୋର୍ଟରେ, ଯେଉଁଠିକି ଲିଜ୍ ଏଗ୍ରିମେଣ୍ଟ ହେଇଛି ବିଟୱିନ୍ କଲେକ୍ଟର ଆଣ୍ଡ କେଜୁ ମାଥ୍ୟୁସ୍ ମଧ୍ୟରେ, ସେ ଲିଜ୍ ଏଗ୍ରିମେଣ୍ଟ ଆମେ ଯେତେବେଳେ ଦେଲୁ application on application, proper application ଆମେ ଦେଲୁ, ସେମାନେ ଗୋଟେ ରିପୋର୍ଟ ଦେଲେ, "No such deed agreement has been made between collector and the president of KG Mathews." Between ତାକୁ ମଧ୍ୟ ତିନିଥର ଆମେ ଚାନ୍ସ ଦେଲୁ ଯେ ମାନେ ଆସିକି ତୁମେ ଏକ୍ସପ୍ଲେନେସନ୍ ଦିଅ, ଏଇ ବାବଦରେ ତୁମେ କ'ଣ ମାନେ ଜଣାଇବାକୁ ଚାହୁଁଛ। ସେ ତିନି ଡେଟ୍ରେ ସେ ଆବସେଣ୍ଟ ରହିଲା। ରେଜିଷ୍ଟ୍ରି ପୋଷ୍ଟ ମଧ୍ୟ ପଠେଇଲୁ, ତାକୁ ସେ ମଧ୍ୟ ରିଫ୍ୟୁଜ୍ କଲା।
ଡକାୟତି ଯୋଜନା ପଣ୍ଡ। ଡକାୟତି ଯୋଜନା କରୁଥିବା ବେଳେ କଟକ ଜିଲ୍ଲା ସାଲେପୁର ପୋଲିସ ଦ୍ୱାରା 6 ଅନ୍ତଃରାଜ୍ୟ ଡକାୟତ ଗିରଫ। ତାଙ୍କଠାରୁ 2ଟି ପିସ୍ତଲ, 2ଟି କଟୁରୀ, 8ଟି ମୋବାଇଲ ଏବଂ 2ଟି ଜୀବନ୍ତ ବୋମାକୁ ଜବତ କରାଯାଇଛି। ଗିରଫ ଡକାୟତମାନେ ହେଲେ ମାହାଙ୍ଗା ଅଞ୍ଚଳର ବସନ୍ତ ଲେଙ୍କା, କେନ୍ଦ୍ରାପଡ଼ା ଅଞ୍ଚଳର ଉମେଶ ସାହୁ, ଚୌଦ୍ୱାର ଅଞ୍ଚଳର ଚିତ୍ତରଞ୍ଜନ ଦାସ, ତିର୍ତ୍ତୋଲ ଅଞ୍ଚଳର ପ୍ରମୋଦ କୁମାର ଦାସ, ଭୁବନେଶ୍ୱର ଅଞ୍ଚଳର ପ୍ରକାଶ ଭୋଇ ଏବଂ ଖୁଣ୍ଟୁଣି ଥାନା ଅଞ୍ଚଳର କୁନିଆ ସାମଲ। ଗତକାଲି ରାତିରେ କେନ୍ଦୁପାଟଣା ଇରିଗେସନ ସବଡିଭିଜନ ଅଫିସର ଏକ ଗୃହରେ ଡକାୟତି ଯୋଜନା କରୁଥିବା ବେଳେ ପୋଲିସ ସେମାନଙ୍କୁ ଧରିବାରେ ସଫଳ ହୋଇଥିଲା। ତେବେ ଘଟଣାସ୍ଥଳରୁ ଅନ୍ୟ 2 ଜଣ ଡକାୟତ ଫେରାର ହୋଇଯାଇଥିବା କଟକ ଗ୍ରାମାଞ୍ଚଳ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଗିରଫ ଡକାୟତମାନଙ୍କ ନାଁରେ ରାଜ୍ୟର ବିଭିନ୍ନ ସ୍ଥାନରେ ବହୁ ମାମଲା ଥିବା ଏସ୍ପି କହିଛନ୍ତି।
ଏମାନେ ଆନ୍ତଃଜିଲ୍ଲା ଡକାୟତ। ଏମାନେ କେବଳ ଆଙ୍କର କାର୍ଯ୍ୟକଳାପ ବା ଆକ୍ଟିଭିଟିଜ କେବଳ ସାଲେପୁର ମାହାଙ୍ଗାରେ ରହୁନି। ଏମାନେ ତିର୍ତ୍ତୋଲଠୁ ଆରମ୍ଭ କରି, କେନ୍ଦ୍ରାପଡ଼ାଠୁ ଆରମ୍ଭ କରି, ଚଣ୍ଡିଖୋଲ ଛତିଆଠୁ ଆରମ୍ଭ କରି ଇଭିନ୍ ଖୋର୍ଦ୍ଧା ଅଞ୍ଚଳରେ ମଧ୍ୟ କିଛି ଡକାୟତି କରିବାର ଆମେ ସମ୍ପୃକ୍ତି ପାଇଛୁ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।